ଯେତେବେଳେ ବି ପ୍ରାଚୀନ ମହାନ ସଭ୍ୟତାର କଥା ପଡ଼େ, ଆଖି ଆଗରେ ଭାସିଉଠେ ମିଶରର ପିରାମିଡ୍ କିମ୍ବା ରୋମର ବଡ଼ ବଡ଼ ସ୍ମାରକୀ। କିନ୍ତୁ ଗୋଟେ ଏମିତି ସଭ୍ୟତା ଥିଲା ଯାହାର ମହାନତା ବଡ଼ ବଡ଼ ଜିନିଷରେ ନୁହେଁ, ବରଂ ଛୋଟ ଛୋଟ ସୂକ୍ଷ୍ମ କଥାରେ ଲୁଚି ରହିଥିଲା। ହଁ, ଆମେ କଥା ହେଉଛେ ସିନ୍ଧୁ ଉପତ୍ୟକା ସଭ୍ୟତା ବିଷୟରେ। ତେବେ ଚାଲନ୍ତୁ, ସେଇ ଲୁକାୟିତ ପ୍ରତିଭାକୁ ଆଜି ଖୋଜି ବାହାର କରିବା।
ତେବେ ପ୍ରଶ୍ନଟା ହେଉଛି, ଗୋଟେ ସଭ୍ୟତାକୁ ଉନ୍ନତ ବୋଲି କେମିତି କହିବା? କ'ଣ କେବଳ ବିଶାଳ ସ୍ମାରକୀ ହିଁ ଏହାର ମାପକାଠି, ନା ଆଉ କିଛି ବି ଅଛି?
ସିନ୍ଧୁ ଉପତ୍ୟକା ସଭ୍ୟତା ପାଇଁ ଏହାର ଜବାବ ଥିଲା ତାର ଛୋଟ ଛୋଟ ବିବରଣୀରେ। ସେମାନଙ୍କର ପ୍ରକୃତ ପ୍ରତିଭା ଥିଲା ସେମାନଙ୍କର ସୁଚିନ୍ତିତ ସହରୀ ଡିଜାଇନ୍ ଆଉ ସୂକ୍ଷ୍ମ କାରିଗରୀରେ। ଆଉ ଏଇଟା ହିଁ ଆମ ଆଜିର ଆଲୋଚନାର ମୂଳ କଥା।
ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ସେମାନଙ୍କର ସହରୀ ଯୋଜନା ବିଷୟରେ କଥା ହେବା, ଯାହା ସେତେବେଳର ଇଞ୍ଜିନିୟରିଂ କ୍ଷେତ୍ରରେ ଏକ ଚମତ୍କାର ଥିଲା। ଟିକେ କଳ୍ପନା କରନ୍ତୁ ତ, ଗୋଟେ ଏମିତି ପ୍ରାଚୀନ ସହର ଯେଉଁଠି ରାସ୍ତାଗୁଡ଼ିକ ପୂରାପୂରି ସିଧା ଗ୍ରିଡ୍ ପ୍ୟାଟର୍ନରେ ତିଆରି, ପ୍ରତି ଘରେ ପାଣିର ସୁବିଧା ଆଉ ସହର ସାରା ଉନ୍ନତ ଡ୍ରେନେଜ୍ ସିଷ୍ଟମ। ନା, ଏଇଟା କୌଣସି ଆଧୁନିକ ସହରର କଥା ନୁହେଁ। ଏ ହେଉଛି ହଜାର ହଜାର ବର୍ଷ ତଳର ହରପ୍ପା ସଭ୍ୟତା। ସେମାନଙ୍କର ଜଳ ପରିଚାଳନା କୌଶଳ ସେ ସମୟଠାରୁ ବହୁତ ଆଗରେ ଥିଲା, ଯାହା ଦେଖାଏ ଯେ ସେମାନେ କେତେ ସଂଗଠିତ ଆଉ ଦୂରଦୃଷ୍ଟିସମ୍ପନ୍ନ ଥିଲେ।
ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ମହେଞ୍ଜୋଦାରୋର ମହାନ ସ୍ନାନାଗାର। ଏହା କେବଳ ଗାଧୋଇବା ପାଇଁ ଏକ ପୋଖରୀ ନଥିଲା, ବରଂ ଏହା ସେମାନଙ୍କର ଇଞ୍ଜିନିୟରିଂ କୌଶଳ ଆଉ ଜଳ ଉପରେ ଥିବା ନିୟନ୍ତ୍ରଣର ଏକ ଜୀବନ୍ତ ପ୍ରମାଣ ଥିଲା।
ଚାଲନ୍ତୁ, ଏବେ ସହରର ବଡ଼ ବଡ଼ ନିର୍ମାଣରୁ ଆସି ସେମାନଙ୍କର ସୂକ୍ଷ୍ମ କାରିଗରୀ ଉପରେ ନଜର ପକେଇବା। ଦେଖିବା ଧାତୁ ଆଉ ପଥର କାମରେ ସେମାନେ କେତେ ମାହିର ଥିଲେ।
ସେମାନଙ୍କର ଧାତୁ ତିଆରି କରିବାର କୌଶଳଟା ବହୁତ ମଜାଦାର। ସେମାନେ ଲଷ୍ଟ ୱାକ୍ସ ନାମକ ଏକ ଜଟିଳ ଟେକ୍ନିକ୍ ବ୍ୟବହାର କରୁଥିଲେ। ପ୍ରଥମେ ମହମର ଏକ ମଡେଲ ତିଆରି ହୁଏ, ତାକୁ ମାଟିରେ ଘୋଡ଼େଇ ଦିଆଯାଏ। ତାପରେ ଗରମ କରି ମହମକୁ ବାହାର କରିଦିଆଯାଏ। ଆଉ ସେଇ ଖାଲି ଜାଗାରେ ତରଳା ବ୍ରୋଞ୍ଜ ଢଳାଯାଏ। ଶେଷରେ ମାଟି ଛାଞ୍ଚକୁ ଭାଙ୍ଗିଦେଲେ ମୂର୍ତ୍ତି ବାହାରି ଆସେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସେତେବେଳେ ସେମାନେ ଏତେ ସୂକ୍ଷ୍ମ କାମ କେମିତି କରୁଥିଲେ।
ଆଉ ଏହି ଲଷ୍ଟ ୱାକ୍ସ କୌଶଳର ସବୁଠୁ ବଢ଼ିଆ ଉଦାହରଣ ହେଉଛି ମହେଞ୍ଜୋଦାରୋରୁ ମିଳିଥିବା ନୃତ୍ୟରତା ବାଳିକାର ପ୍ରସିଦ୍ଧ ବ୍ରୋଞ୍ଜ ମୂର୍ତ୍ତି। ଏହାର ସୂକ୍ଷ୍ମ ଗଠନ ଆଉ ଜୀବନ୍ତ ଭଙ୍ଗୀ ଦେଖିଲେ ଲାଗେ ସତେ ଯେମିତି ସେମାନଙ୍କ କଳାକାରମାନେ ଧାତୁକୁ ଜୀବନ ଦେଇଦେଉଥିଲେ।
ହେଲେ ଗୋଟେ ମଜା କଥା କ'ଣ କି, ସେମାନଙ୍କର ସବୁ କଳାକୃତି ଏତେ ସୂକ୍ଷ୍ମ ନଥିଲା। ଗୋଟେ ପଟେ ପଥର ଆଉ ବ୍ରଞ୍ଜର ଅତ୍ୟନ୍ତ ସୁନ୍ଦର କାରୁକାର୍ଯ୍ୟ, ଆଉ ଅନ୍ୟପଟେ ଟେରାକୋଟା ବା ପୋଡ଼ାମାଟିର ମୂର୍ତ୍ତିଗୁଡ଼ିକ ଟିକେ ସରଳ ଆଉ ମୋଟାମୋଟି ଥିଲା। ଏହି ପାର୍ଥକ୍ୟରୁ ଲାଗେ ବୋଧହୁଏ ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଅଲଗା ଅଲଗା ସ୍ତରର କାରିଗରୀ ବ୍ୟବହାର ହେଉଥିଲା।
ଏବେ ଚାଲନ୍ତୁ ଦେଖିବା, ଏହି ଉନ୍ନତ କାରିଗରୀ କେବଳ ମୂର୍ତ୍ତିରେ ସୀମିତ ନଥିଲା, ବରଂ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନର ପ୍ରତିଟି ଜିନିଷରେ ଏହାର ଝଲକ ଦେଖିବାକୁ ମିଳୁଥିଲା।
ଆଉ ଏହାର ପ୍ରମାଣ କୋଉଠି ମିଳେ? ସେଇ ହଜାର ହଜାର ସିଲ୍ ମୋହରରେ, ଯାହା ମାଟି ତଳୁ ମିଳିଛି। ଷ୍ଟିଏଟାଇଟ୍ ଠାରୁ ଆରମ୍ଭ କରି ତମ୍ବା ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀରେ ଏଗୁଡ଼ିକ ତିଆରି ହେଉଥିଲା। ଆଉ ଏ ଛୋଟ ଛୋଟ ସିଲ୍ ଉପରେ ୟୁନିକର୍ଣ୍ଣ, ଷଣ୍ଢ, ହାତୀ ଭଳି ପଶୁଙ୍କର ଏତେ ସୂକ୍ଷ୍ମ ଚିତ୍ର ଖୋଦା ହୋଇଥିଲା, ଯାହା ସେମାନଙ୍କର କଳାତ୍ମକ ଦକ୍ଷତା ବିଷୟରେ ବହୁତ କିଛି କହିଥାଏ।
ଏମାନଙ୍କ ଭିତରେ ପଶୁପତି ସିଲ୍ ସବୁଠାରୁ ରହସ୍ୟମୟ। ଏଥିରେ ଜଣେ ଯୋଗୀ ଭଳି ବସିଥିବା ମଣିଷର ଚିତ୍ର ଅଛି, ଆଉ ତାଙ୍କ ଚାରିପଟେ ଅଛନ୍ତି ପଶୁମାନେ। କେତେକ ବିଶେଷଜ୍ଞଙ୍କ ମତରେ ଏହା କୌଣସି ଦେବତାଙ୍କର ଚିତ୍ର ହୋଇପାରେ, ଯାହା ସେମାନଙ୍କର ଧାର୍ମିକ ବିଶ୍ୱାସ ଆଡ଼କୁ ଇଶାରା କରୁଛି।
ଖାଲି ସିଲ୍ କାହିଁକି, ସେମାନେ ନିଜକୁ ସଜେଇବାରେ ବି କମ୍ ନଥିଲେ। ସୁନା, ତମ୍ବାଠାରୁ ଆରମ୍ଭ କରି ଆଫଗାନିସ୍ତାନରୁ ଆସୁଥିବା ଲାପିସ୍ ଲାଜୁଲି ଭଳି ମୂଲ୍ୟବାନ ପଥର ପର୍ଯ୍ୟନ୍ତ ସବୁକିଛି ସେମାନଙ୍କର ଅଳଙ୍କାରରେ ବ୍ୟବହାର ହେଉଥିଲା। ଏହି ବିବିଧତା ସେମାନଙ୍କର ବ୍ୟାପକ ବାଣିଜ୍ୟିକ ସମ୍ପର୍କ ଆଉ କୁଶଳୀ କାରିଗରୀର ସ୍ପଷ୍ଟ ପ୍ରମାଣ ଦିଏ।
ଏଥିରୁ ଗୋଟେ ବଡ଼ କଥା ଜଣାପଡ଼ୁଛି ଯେ ଏସବୁ କେବଳ ଘରେ ଘରେ ତିଆରି ହେଉନଥିଲା, ଏହା ଏକ ପୂରାପୂରି ଇଣ୍ଡଷ୍ଟ୍ରି ଥିଲା। ଚାନ୍ହୁଦାର ଆଉ ଲୋଥାଲ ଭଳି ଜାଗାରୁ ମାଳି ତିଆରି କରିବାର କାରଖାନା ମିଳିଛି। ଏହାର ଅର୍ଥ ହେଉଛି ସେମାନଙ୍କ ଅର୍ଥନୀତି ବହୁତ ଜଟିଳ ଆଉ ସୁସଂଗଠିତ ଥିଲା।
ଆଉ ସେମାନଙ୍କର ମାଟିପାତ୍ର? ସେଥିରେ ବି ସେଇ ଏକା କଥା। ସାଧାରଣ ଦୈନନ୍ଦିନ ବ୍ୟବହାର ପାଇଁ ଲାଲ ମାଟିର ପାତ୍ର ଥିଲା ତ ସେହିପରି ସୁନ୍ଦର ଭାବରେ ଚିତ୍ର କରାଯାଇଥିବା ପାତ୍ର ବି ଥିଲା। ଏପରିକି ପାନୀୟ ଛାଣିବା ପାଇଁ ସ୍ୱତନ୍ତ୍ର ଛିଦ୍ରଯୁକ୍ତ ପାତ୍ର ବି ମିଳିଛି।
ଏହା କାର୍ଯ୍ୟକାରିତା ଆଉ କଳାର ଏକ ବହୁତ ସୁନ୍ଦର ମିଶ୍ରଣ।
କିନ୍ତୁ ଏତେ ସବୁ ଜାଣିବା ପରେ ବି ସିନ୍ଧୁ ଉପତ୍ୟକା ସଭ୍ୟତାର ସବୁଠାରୁ ବଡ଼ ରହସ୍ୟ ଏବେ ବି ସେମିତି ରହିଛି, ଆଉ ସେଇଟା ହେଉଛି ସେମାନଙ୍କର ଲିପି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ପଢ଼ିପାରିନାହାନ୍ତି।
ତ ଲେଖାପଢ଼ି ହେଉନି ସତ, କିନ୍ତୁ ପ୍ରତ୍ନତାତ୍ତ୍ୱିକ ପ୍ରମାଣଗୁଡ଼ିକ ଗୋଟିଏ ଉନ୍ନତ ଆଉ ଜଟିଳ ସମାଜର ଚିତ୍ର ସ୍ପଷ୍ଟ କରିଦେଉଛି। କହିବାକୁ ଗଲେ ସେମାନଙ୍କର କଳାକୃତି ହିଁ ସେମାନଙ୍କର କାହାଣୀ କହୁଛି, ବିନା କୌଣସି ଶବ୍ଦରେ।
ତେବେ ମୋଟାମୋଟି ଭାବେ ଦେଖିଲେ ସିନ୍ଧୁ ଉପତ୍ୟକା ସଭ୍ୟତାର ଅସଲ ପରିଚୟ କ'ଣ? ତାହା ହେଉଛି ସେମାନଙ୍କର ନିପୁଣ ସହରୀ ଯୋଜନା, ଉନ୍ନତ ଧାତୁ କାରିଗରୀ, ଶିଳ୍ପସ୍ତରୀୟ ଉତ୍ପାଦନ ଆଉ ବ୍ୟାପକ ବାଣିଜ୍ୟ। ସେମାନଙ୍କର ପ୍ରତିଭା ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଦେଖିବାକୁ ମିଳୁଥିଲା।
ହେଲେ ସେମାନଙ୍କ ଲିପି ଆଜି ବି ନୀରବ। ତେଣୁ ପ୍ରଶ୍ନ ଉଠୁଛି, ସେମାନଙ୍କ ବିଷୟରେ ଆହୁରି କେତେ କଥା ଅଜଣା ରହିଛି, ଯାହା ଜାଣିବାକୁ ବାକି ଅଛି। ଏହି ପ୍ରଶ୍ନଟି ଆମକୁ ଭାବିବାକୁ ବାଧ୍ୟ କରେ ଯେ ଇତିହାସର ପୃଷ୍ଠାରେ ଆହୁରି କେତେ ରହସ୍ୟ ଲୁଚି ରହିଛି।